ଗାଇସ୍, ଆପଣ ଦେଖିଛନ୍ତି ହାଇଦ୍ରାବାଦରେ କୋଉଭଳିଆ ପାନ ବନାଯାଏ? ଦେଖ, ତାଙ୍କ ପାନ ବନାଟା ବହୁତ ୟୁନିକ୍ ଷ୍ଟାଇଲ୍ ଦେଖାଉଛି। ବାସ୍, ଜର୍ଦା ଟିକେ ପଇଲା, ଗୁଆ ଟିକେ ପଡ଼ିବ, ତାପରେ ଶେଷ। ତ ଦେଖିପାରୁଥିବେ, ନର୍ମାଲି ଯୋଉଭଳିଆ ଜର୍ଦା ପଡ଼ିଗଲା, କିନ୍ତୁ ଦୁଇଟା ପତ୍ର ରହୁଛି। ଦୁଇଟା ପତ୍ର ହଁ ସେଇଭଳିଆ ମୁଡ଼ି ଦେଲେ, ସେଇଭଳିଆ ମୁଡ଼ି ଦେଇକି ଏଇଭଳିଆ ଅଲଗା ପେପର ମୁଡ଼ି ଦେଲେ।
हमारे उड़ीसा में क्या करते हैं, चार पांच मिक्स करके पूरा डालते उसमें, फिर उसको चूना उसमें ही पूरा आता, उसमें आने के बाद उसको ऐसा राउंड पूरा करके फिर उसको देते।
ପେପର ମୁଡ଼ିକି ଗୁଆ ଦେଲେନି, ଗୁଆ ଏଇ ଏବେ ଦେଲେ।
अरे वो अंकल चले गए, अंकल को रोकना था।
ଗୁଆ ତା ଉପରେ ଦେଇଦେଲେ। ଦେଖ, ପାନ ମୁଡ଼ାଟା କୋଉ ଭଳିଆ ଷ୍ଟାଇଲ୍। ଆହୁରି ଥରେ ସେଇଭଳିଆ ପ୍ରୋସେସ୍, ଗୋଟେ କାଗଜ ଦେଲେ, କାଗଜ ଦେଇ ଗୋଟେ ପେପର ଦେଲେ, ସେଇଭଳିଆ ନର୍ମାଲି ଗୋଟେ ସାଇଡ଼୍ ମୋଡ଼ି ଦେଲେ।
ये पान पुनिया मौसर अंकल करो।
ତାପରେ ଗୁଆ ଟିକେ କ'ଣ ଟିକେ ଦେଇକି ବାସ୍ ତା ଉପରେ ମୋଡ଼ିଦେଲେ।
अंकल वहाँ गया अपना खुशी ही है।
ଦେଖିପାରୁଥିବେ, କୋହଳା ହେଇଗଲା। ଆମର କୋହଳା ବନା ହେଉଥିଲା, ସେପଟର କୋହଳା ବନା ହେଉଛି, ଦେଖିପାରୁଥିବେ ଗାଇସ୍। ତ ପାନ ରେଡ଼ି ଗାଇସ୍, ରହୁଛି।